ଭୁବନେଶ୍ୱରରେ ସିବିଏସ୍‌ଇ ଅଫିସ ଘେରାଉ ହୋଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପୁଣି ଥରେ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ କରିବା ସହ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଇସ୍ତଫା ଦାବି କରାଯାଇଛି ଏବଂ ଭୁବନେଶ୍ୱର ସ୍ଥିତ ସିବିଏସ୍‌ଇ ଆଞ୍ଚଳିକ କାର୍ଯ୍ୟାଳୟ ଆଗରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିଛି। ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛି। କେବଳ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ଥାନରେ ଅର୍ଥାତ୍ ଦିଲ୍ଲୀରେ ପୁଣି ପରୀକ୍ଷା କରାଯାଉ ଏବଂ ଅନ୍ୟ ସ୍ଥାନରେ ଦ୍ୱିତୀୟ ଥର ପରୀକ୍ଷା ନ ହେଉ ବୋଲି ସଂଘ ଦାବି କରିଛି।
ମ୍ୟାଥମେଟିକ୍ସ ଆଉ ଇକୋନୋମିକ୍ସ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ ଲିକ୍ ହେଇଛି ଏବଂ ଆଉ ଥରେ ତାପରେ ଯେଉଁ ଏକ୍ଜାମିନେସନ୍ କରିବା ପାଇଁ ଯେଉଁ ପ୍ରସ୍ତାବ ଯେଉଁ ଦେଇଛନ୍ତି ସିବିଏସ୍‌ଇ, ୟାକୁ ଅଭିଭାବକ ମହାସଂଘ ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ। ଦିଲ୍ଲୀରେ ଯେତେବେଳେ ପରୀକ୍ଷା ସରିବାର ଅଧଘଣ୍ଟା ଆଗରୁ ଲିକ୍ ହେଲା, କାହିଁକି ସମଗ୍ର ଭାରତବର୍ଷରେ ପାଖାପାଖି 30-40 ଲକ୍ଷ ପିଲା ତାକୁ ସେମାନେ କାହିଁକି ସଫର ହେବେ, ଏଇ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ।
ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଥିଲେ ଯେ ଚାପମୁକ୍ତ ହେଇକି, ଷ୍ଟ୍ରେସ୍ ଫ୍ରି ହେଇକି ଆପଣ ପରୀକ୍ଷାକୁ ଉତ୍ସବ ଭଳିଆ ପାଳନ କରନ୍ତୁ। ଆଜି କିନ୍ତୁ ଉତ୍ସବ ଅବସାଦରେ ପରିଣତ ହେଇଛି। ତ ଏବଂ ମାନବ ସମ୍ବଳ ବିକାଶ ବିଭାଗ ଏବଂ ତାଙ୍କ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତାର ଫେଲ୍ କରିଛନ୍ତି। ପ୍ରକାଶ ଜାଭେଡକର ତୁରନ୍ତ ଇସ୍ତଫା ଦିଅନ୍ତୁ।
ଭାରତବର୍ଷ ଆଜି ଉତ୍ତର ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମୁଖକୁ ଆସନ୍ତୁ ଏବଂ ଯେଉଁ ଭବିଷ୍ୟତ ରହିଛି ଛାତ୍ରଛାତ୍ରୀମାନଙ୍କ ଜଡ଼ିତ ହୋଇ ତାର ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ।